ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ଲାଗି ସ୍ଥାପନ ହେବ ଶିଳ୍ପ ପାର୍କ। ମହିଳା ଉଦ୍ୟୋଗୀଙ୍କ ପାଇଁ ସବୁ ଜିଲ୍ଲାରେ ହେବ ମାଇକ୍ରୋ ଓ ସ୍ମଲ୍ ଇଣ୍ଡଷ୍ଟ୍ରି ପାର୍କ। Make in Odisha କନକ୍ଲେଭରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ କୋଟିଏ ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପ୍ରତ୍ୟେକ ବ୍ଲକ ସ୍ତରୀୟ ଫେଡେରେସନକୁ 50 ଲକ୍ଷ ଟଙ୍କାର ରିଭଲଭିଂ fund ଦିଆଯିବ।
Our department advisor, all of you on stage, Ms.
ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଫେଡେରେସନ ଲାଗି ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସରେ ଘର ଯୋଗାଇ ଦିଆଯିବ।
Jayanti Dalmia, who represents the Dalmia Group and is doing a lot of work in the field of women.
make in Odisha କନକ୍ଲେଭରେ ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ଏ ସମାବେଶରେ ସାମିଲ ହୋଇଥିବା ମହିଳା ଉଦ୍ୟୋଗୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ Patnaik ସମ୍ବୋଧନ କରି କହିଛନ୍ତି ଯେ ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଉଦ୍ୟୋଗୀ କରିବା ସରକାରଙ୍କର ଲକ୍ଷ୍ୟ।
Our banker friends, our international partners, FICCI Flow representative, ଏବଂ ସର୍ବ ଉପରେ ସବୁଠୁ ଗୋଟେ ଖୁସିର ସେଇଟା ନିଶ୍ଚୟ ଆମର ମହିଳା
ମିଶନ ଶକ୍ତିରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରାଯାଇଛି। ରାଜ୍ୟରେ 6 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ କାମ କରୁଛନ୍ତି।
ଏଇ
ବିନା ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମାଆମାନେ ଉପକୃତ ହେଉଛନ୍ତି।
I truly believe no household, no society, no state, and no country has ever moved forward without empowering its women. A huge force of 70 lakh empowered women across Odisha. For my government, women's empowerment is not a slogan. It's a non-negotiable code. Mission Shakti ମା ମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ବିଷୟ ମୁଁ ଘୋଷଣା କରିଥିଲି। ଏହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକାର ପାଇବେ।
ତେବେ ମିଶନ ଶକ୍ତି କମିଶନର ତଥା ସୁଜାତା କାର୍ତ୍ତିକେୟନ କହିଛନ୍ତି ଏ ଅବସରରେ ଯେ ରାଜ୍ୟ ସରକାରଙ୍କର ଫୋକସ୍ରେ ମହିଳା ଉଦ୍ୟୋଗୀ ରହିଛନ୍ତି। ଇ କମର୍ସ ସାଇଟ୍ରେ ମିଶନ ଶକ୍ତି ସାମଗ୍ରୀ ବିକ୍ରି ହେବାର ଲକ୍ଷ୍ୟ ରହିଛି। କେବଳ ରୋଷେଇ ଘରେ ସୀମିତ ରହିବେ ନାହିଁ ମହିଳା। ରାଜ୍ୟର ମହିଳା ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ପରିପ୍ରକାଶ କରିବେ।
department helps is there basically to see that every woman in Odisha, under the vision of Honorable Chief Minister, attains this identity, establishes this identity.
ଅନ୍ତର୍ଜାତୀୟ ସ୍ତରକୁ ଯାଇପାରିଛନ୍ତି ଓଡ଼ିଶାର ମହିଳା, ଯାହା ମିଶନ ଶକ୍ତିର ଲକ୍ଷ୍ୟକୁ ଆଗେଇ ନେଇଛି। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେମାନଙ୍କର କାର୍ଯ୍ୟ ପାଇଁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ କରିବ କେମିତି, ସେ ସମାଜକୁ କେମିତି ବାହାରିବ ଆଉ ତାର ବକ୍ତବ୍ୟ। ଓଡ଼ିଶାର ଗାଁରୁ ମହିଳା ଉଦ୍ୟୋଗୀ ମାନେ ବି ଆସିଛନ୍ତି, ଯୋଉମାନେ ଘରେ ବସିକି ତାଙ୍କ ହାତରୁ ଜିନିଷ ତିଆରି କରନ୍ତି, ସର୍ଭିସ ଦିଅନ୍ତି ଆଉ ଗାଁର ଶହେ ଶହେ ପିଲାଙ୍କୁ ସେମାନେ ଚାକିରି ଦଉଛନ୍ତି, ନିଯୁକ୍ତି ଦଉଛନ୍ତି। ତ ମେକ୍ ଇନ୍ ଓଡ଼ିଶାରେ ଆପଣମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେଥିପାଇଁ ମିଶନ ଶକ୍ତି ଡିପାର୍ଟମେଣ୍ଟ ବହୁତ ଗର୍ବିତ ଆଉ ବହୁତ ଆନନ୍ଦିତ। କେମିତି ଓଡ଼ିଶାର ପ୍ରତ୍ୟେକ ମହିଳା ରୋଷେଇ ଘରେ ସୀମିତ ରହିବ ନାହିଁ, ସେ ରୋଷେଇ ଘରର ଚାରି ଦିୱାରୀରେ ତା ଜୀବନ କଟିବ ନାହିଁ, ତାର ପରିଚୟ କେବଳ କାହାର ମା, କାହାର ସ୍ତ୍ରୀ, କାହାର ଝିଅ ହେଇକି ସେ ଜୀବନଟା ସାରିଦବ ନାହିଁ। ସେ ତାର ଗୋଟେ ସ୍ୱତନ୍ତ୍ର ପରିଚୟ କରିବ କେମିତି, ସେ ସମାଜକୁ କେମିତି ବାହାରିବ ଆଉ ତାର ବକ୍ତବ୍ୟ ରଖିବ, ତାର ମତାମତ ରଖିବ। Every woman has a unique identity, and Mission Shakti Department helps, is there basically to see that every woman in Odisha, under the vision of Honorable Chief Minister, attains this identity, establishes this identity.